ବାଉଲ୍ ନେବି। ଏଥିରେ ସୁଜି 1 କପ୍, ଦହି ହାଫ୍ କପ୍, ଲୁଣ, ଜିରା, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ପିଆଜ, ଟିକେ ପାଣି ଦେଇକି ମିକ୍ସ କରିନେବା। ଯେମିତି ବିରିର ବ୍ୟାଟର ହେଉଛି, ସେମିତି ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। 10 ମିନିଟ୍ ହୋଇଗଲାଣି। ଆମେ ବେକିଂ ସୋଡ଼ା ଦେଇନେବା, ମିକ୍ସ କରିନେବା। ଏମିତି କରିକି ଛାଣି ନେବା। ତେଲ ଗରମ କରି ନେଇଛି, ଏବେ ଆମେ ଛାଣି ନେବା। ଦେଖନ୍ତୁ, ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଏବେ ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ତେଲରୁ ଛାଣି ନେବା। କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଏମିତି ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ସୁଜି ବରାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଗୋଟେ ଫାଳିକି ଦେଖାଉଛି। ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।